Welcome to AK ପାଠଶାଳା। ପିଲାମାନେ, ତୁମ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ଆଉ ଖୁବ୍ କମ୍ ଦିନ ଅଛି। ତ ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ର ସାଂସ୍କ୍ରିଟ ବା ସଂସ୍କୃତର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା, ଯେଉଁ କୋଶ୍ଚିନ୍ ବା ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବ୍ୟ ପ୍ରାୟ 90%। ଅର୍ଥାତ୍ ଯାହା ବି ସବୁ ବଛା ବଛା ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେସବୁ ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା। ତେବେ ଯେଉଁମାନେ ନବମ ଶ୍ରେଣୀର ପିଲା ଅଛ, ଭିଡ଼ିଓଟିକୁ ନିହାତି ଦେଖ, ଅଧିକରୁ ଅଧିକ ସେୟାର କର। ତେବେ ଯାହା ବି ସବୁ ପ୍ରଶ୍ନ ରହିଛି, ସବୁ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଭିଡ଼ିଓରେ ଆମେ 30 ଗୋଟି ପ୍ରଶ୍ନ ଆଲୋଚନା କରିବା ସାଂସ୍କ୍ରିଟ ଉପରେ। କିନ୍ତୁ ଯେଉଁ ସବୁ ପ୍ରଶ୍ନ ରହିଛି, ସବୁ ପ୍ରଶ୍ନ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ତେବେ ଚାଲ ଯିବା, କ'ଣ ସବୁ ପ୍ରଶ୍ନ ଅଛି ଦେଖିବା। ତ ପ୍ରଥମ ପ୍ରଶ୍ନ ଅଛି, ପଞ୍ଚତନ୍ତ୍ରମ କେନ ବିରଚିତମ? ପଞ୍ଚତନ୍ତ୍ରକୁ କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମାଣା ନା ବ୍ୟାସଦେବନ ନା କାଳିଦାସେନ ନା ଭବଭୂତିନା? ତାର ସଠିକ୍ ଉତ୍ତର କ'ଣ ହେବ କି? ତୁମେ ସବୁ ଜାଣିଛ କି ବିଷ୍ଣୁ ଶର୍ମା, ଯିଏକି ପଞ୍ଚତନ୍ତ୍ର କ'ଣ ନା ରଚନା କରିଥିଲେ। ତ କରେକ୍ଟ ଆନ୍ସର୍ ହେବ ଏ। ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତୁମର ଯେଉଁ ସାଂସ୍କ୍ରିଟ ପରୀକ୍ଷା ହେବ, ତାର ଅବଜେକ୍ଟିଭ ପ୍ରଶ୍ନ ଯେଉଁ 50 ଗୋଟି ଆସିବ, ତାହେଲେ ନିହାତି ଏସବୁ ପ୍ରଶ୍ନ ତୁମେ ପାଇବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ସିଂହସ୍ୟ ନାମ କିମ୍? ତ ସିଂହର ନାମ କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ କି? ଅପସନ୍ ସି, କ'ଣ? ଭାସୁରକଃ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଗଲା, 3 ଦେଖିବା। ଏବଂ କୃତେ ତବ ପ୍ରାଣୟାତ୍ରା ଡ୍ୟାସ୍ ବିନା ଭବିଷ୍ୟତି। ତାର ସଠିକ୍ ଉତ୍ତର କ'ଣ ହେବ 3 ନମ୍ବର? ନା 3 ନମ୍ବର ହେବ ବି, କେଉଁଟା? କ୍ଳେଶ ବିନା ଭବିଷ୍ୟତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି କି, କୂପଂ ଦୃଷ୍ଟବା ଶଶକଃ କିଂ ଚିନ୍ତିତବାନ? ତ କୂପ ଦେଖି ଠେକୁଆଟି କ'ଣ ଚିନ୍ତା କରିଥିଲା? ତାର ସଠିକ୍ ଉତ୍ତର କ'ଣ ହେବ କି? ଚାରି ଗୋଟି ଅପସନ୍ ରହିଛି, କେବଳ ମୁଁ ତୁମକୁ କରେକ୍ଟ ଆନ୍ସର୍ ହିଁ କହୁଛି। ତାର ସଠିକ୍ ଉତ୍ତର କ'ଣ ନା ଭବ୍ୟ ଉପାୟ ସ୍ତି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଅଛି ଆମର, ଭାସୁରକଃ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟା ଅସ୍ମିନ୍ କୂପେ ପାତୟିଷ୍ୟାମି କହ ଚିନ୍ତିତବାନ? ତାର ସଠିକ୍ ଉତ୍ତର କ'ଣ ହେବ 5 ନମ୍ବରର? ଚାରିଗୋଟି ଅପସନ୍ ରହିଛି, କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଶଶକ। 6 ନମ୍ବର ଅଛି, ପଙ୍କଦ୍ୱାର କୃତ୍ୱା ପୁଷ୍କରିଣୀ କିଂ କୃତବନ୍ତଃ? ତ ଚାରିଗୋଟି ଅପସନ୍ ରହିଛି, ଗଭୀରମ, ଗଭୀରମ, ଆଉ ଗୋଟେ କ'ଣ ରହିଛି? ଗଭୀରିମ, ଗଭୀରିମ। ତ କରେକ୍ଟ ଆନ୍ସର୍ କ'ଣ ହେବ 6 ନମ୍ବର ପ୍ରଶ୍ନର? ତ କରେକ୍ଟ ଆନ୍ସର୍ ହେବ କେଉଁଟା କି ତୁମର 6 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେବ ଡି, କେଉଁଟା? ଗଭୀରମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 7 ନମ୍ବର ଦେଖିବା। କହିଛି, ଗ୍ରାମ୍ୟ ଜନାଃ ପଙ୍କମାନ୍ୟଂ କୃତ ପ୍ରସାରିତବନ୍ତଃ। ତାର ସଠିକ୍ ଉତ୍ତର କ'ଣ ହେବ 7 ନମ୍ବର? ଦେଖ, ମୁଁ ତୁମକୁ ଦେଖାଉଛି। 7 ନମ୍ବର ସଠିକ୍ ଉତ୍ତର ସି, କେଉଁଟା? ଶସ୍ୟ କ୍ଷେତ୍ରେଷୁ। କ୍ୱେଶ୍ଚିନ୍ ନମ୍ବର 8 ଅଛି କ'ଣ ତୁମର, କଂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମଜନାଃ ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍? ତ କାହାକୁ ସାକ୍ଷୀ ରଖିକି ଲୋକମାନେ ଯେଉଁ ମତ୍ସ୍ୟ ଅନ୍ୱେଷଣ କରିବାକୁ ବାହାରିଲେ? ତାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ମୁନିମ୍। ଦେନ୍ 9 ନମ୍ବର ଅଛି, କିଂ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନା ଅଭବତ୍? ତାର ସଠିକ୍ ଉତ୍ତର କ'ଣ ହେବ 9 ନମ୍ବର ପ୍ରଶ୍ନର? ଚାରିଗୋଟି ଅପସନ୍ ଦେଇଛି। ତ ନିର୍ମଳ ଜଳ, ନିର୍ମଳ ଜଳ ଦେଖି କ'ଣ ନା ସମସ୍ତେ କ'ଣ ପ୍ରସନ୍ନ ହେଲେ। ଦେନ୍ 10 ନମ୍ବର ଦେଖିବା। ତ 9 ନମ୍ବର ଆମର ଗଲା, 10 ନମ୍ବର କହିଛି, ୟତ କଲ୍ୟାଣକରଂ ବଚନଂ ତଦପି କିମ୍ ଭବତି? ତାର ସଠିକ୍ ଉତ୍ତର କ'ଣ ହେବ 10 ନମ୍ବରର? ଅପସନ୍ ଏ, ସତ୍ୟମ। 11 ନମ୍ବର ଅଛି, ଜନାଃ କସ୍ମାତ୍ ଜୁଗୁପ୍ସନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ କି 11 ନମ୍ବର ପ୍ରଶ୍ନର? ଅପସନ୍ ଏ, କାକାତ।
ଦେନ୍ ଆମ 12 ନମ୍ବର ପ୍ରଶ୍ନ ଅଛି, କଂ ଜାତମାତ୍ର ଦୃଷ୍ଟ୍ୱା ଜନାଃ ସମୂଳମ୍ ଉତ୍ପାତୟନ୍ତି? ତାର ସଠିକ୍ ଉତ୍ତର କ'ଣ ହେବ? 12 ନମ୍ବର ପ୍ରଶ୍ନର କ'ଣ ହେବ କି? ଅପସନ୍ ବି, ବିଷବୃକ୍ଷ। 13 ନମ୍ବର, ୟାଦଃ କଂ ଉକ୍ତବାନ? ତାର ସଠିକ୍ ଉତ୍ତର କ'ଣ ହେବ? 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ଗନ୍ଧର୍ବ। 14 ନମ୍ବର, ଜନାଃ କଂ ନିକୃଷ୍ଟ ଜୀବନ ମନ୍ୟନ୍ତେ? ତାର ସଠିକ୍ ଉତ୍ତର କ'ଣ ହେବ? 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, କୁକୁରମ। ଦେନ୍ 15 ନମ୍ବର ପ୍ରଶ୍ନ ଅଛି, ଭଗବାନ ଏତସ୍ୟା ବିପଦଃ ଅସ୍ମାନ ରକ୍ଷତୁ ଇତି କେ ପ୍ରାର୍ଥିତବନ୍ତଃ? ତାର ସଠିକ୍ ଉତ୍ତର କ'ଣ ହେବ 15 ନମ୍ବରର? ଅପସନ୍ ଡି, ଭୂଲୋକବାସିନ। 16 ନମ୍ବର, ସକଳ ପ୍ରାଣୀଷୁ କହ ଶ୍ରେଷ୍ଠ? ତ ସମସ୍ତ ପ୍ରାଣୀ ମଧ୍ୟରେ କିଏ ଶ୍ରେଷ୍ଠ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆମେ ସମସ୍ତେ ଜାଣିଛେ, ଅପସନ୍ ଏ, ମାନବ ଶ୍ରେଷ୍ଠ। 17 ନମ୍ବର କହିଛି, କାନି ହିଁ ରତ୍ନସ ଦୃଶ୍ୟାନ୍ତି ଭବନ୍ତି? ତାହାର ସଠିକ୍ ଉତ୍ତର କ'ଣ ହେବ? 17 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ବି, ନୀତିବାକ୍ୟାନି। କ୍ୱେଶ୍ଚିନ୍ ନମ୍ବର 18 ବା 18 ନମ୍ବର ପ୍ରଶ୍ନ କହିଛି, କାନି ଅସ୍ମାକମ୍ ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପା ଏବଂ ବିଭାନ୍ତି? ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ କି? ସି, କେଉଁଟା? ନୀତିବାକ୍ୟାନି। 19 ନମ୍ବର ଦେଖିବା, କେ ବଦରିକାକାଶ ବହିରେବ ମନୋହରାଃ ଦୃଶ୍ୟନ୍ତେ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ କି? ଡି, କେଉଁଟା? ଅନ୍ୟ। 20 ନମ୍ବର ପ୍ରଶ୍ନ ପିଲା କ'ଣ ଅଛି? ମୂଢ଼ାଃ ବିନା କାର୍ଯ୍ୟେଣ କୁତ୍ର ୟାନ୍ତି? ତାର ସଠିକ୍ ଉତ୍ତର କ'ଣ ହେବ? 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, କ'ଣ? ପରମନ୍ଦିରମ, ପରମନ୍ଦିରମ। 21 ନମ୍ବର, କହ ପରମ ଧର୍ମ? କ୍ଷମା, ଦୟା, ହିଂସା, ଅହିଂସା। ତ ଆମେ ସମସ୍ତେ ଜାଣିଛେ ଅହିଂସା ହିଁ ପରମ ଧର୍ମ, ମହାତ୍ମା ଗାନ୍ଧୀ ମଧ୍ୟ ଏ କଥା କହିଥିଲେ। 22 ନମ୍ବର, କହ ପରିହର୍ତ୍ତବ୍ୟ? ତାର ସଠିକ୍ ଉତ୍ତର କ'ଣ ହେବ 22 ନମ୍ବର ପ୍ରଶ୍ନର? ନା ଅପସନ୍ ବି, ଦୁର୍ଜନ। ଦୁର୍ଜନ ଲୋକଙ୍କୁ ସବୁବେଳେ କ'ଣ ଆମେ ତାଙ୍କୁ ଦୂରରୁ ରହିବା କଥା। 23 ନମ୍ବର ପ୍ରଶ୍ନ, ଭୟଂ ନାସ୍ତିକସ୍ୟ ଭ୍ରମତ କୁର୍ବତ ପଶ୍ୟତ ଜାଗ୍ରତ। ତ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଡି, ଜାଗ୍ରତ। 24 ନମ୍ବର କ'ଣ ଅଛି? ରୋଗସମ କିଂ ନାସ୍ତି? ତ 24 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଏ, ଦୁଃଖମ। 25 ନମ୍ବର ପ୍ରଶ୍ନ କ'ଣ ଅଛି କି? କାନି ହିଁ ଅସ୍ମାକମ୍ ଅଜ୍ଞାନ ଅନ୍ଧକାର ଦୂରୀକରଣଂ ପ୍ରଦୀତା ହେବ ବିଭାନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ସି, କ'ଣ? ନୀତିବାକ୍ୟାନି। ଦେନ୍ 26 ନମ୍ବର ତୁମର କ'ଣ ଅଛି କି? ଶୁଦ୍ଧ ଶବ୍ଦ ରୂପାଣି ନିରୂପୟତ। ତ 26 ନମ୍ବର ପ୍ରଶ୍ନ ଅଛି, ବଧୂ ପ୍ରଥମା ଏକ ବଚନମ। ତ ବଧୂର ପ୍ରଥମ ଏକ ବଚନ କ'ଣ ହେବ? 26 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ବି ହେବ, ବଧୂ। 27 ନମ୍ବର କହିଛି, ଲତା ପ୍ରଥମା ଦ୍ୱିବଚନ। ତ ଲତାର ପ୍ରଥମ ଦ୍ୱିବଚନ କ'ଣ ହେବ 27 ନମ୍ବର? ତ ଏହାର କରେକ୍ଟ ଆନ୍ସର ହେବ ବି, ଲତେ। ଦେନ୍ 28 ନମ୍ବର, ପିତୃଷଷ୍ଠୀ ବହୁବଚନମ। ତ ପିତୃ ଷଷ୍ଠୀ ବହୁବଚନମ କ'ଣ ହେବ? 28 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ସି, ପିତୃଣାମ। 29 ନମ୍ବର, ଅସ୍ମଦ ପଞ୍ଚମୀ ବହୁବଚନମ। ତ ଅସ୍ମଦର ପଞ୍ଚମୀ ବହୁବଚନ କ'ଣ ହେବ 29 ନମ୍ବର? ତ କରେକ୍ଟ ଆନ୍ସର ହେବ ଅସ୍ମତ୍। ଦେନ୍ 30 ନମ୍ବର, ଅର୍ଥାତ୍ ଏଇ ଭିଡ଼ିଓର ଆମର ଶେଷ ପ୍ରଶ୍ନ କହିଛି, ନଦୀ ଚତୁର୍ଥୀ ଏକ ବଚନମ। ତ ନଦୀର ଚତୁର୍ଥୀ ଏକ ବଚନମ କ'ଣ ହେବ 30 ନମ୍ବର ପ୍ରଶ୍ନ? ଅପସନ୍ ଏ, ନଦ୍ୟେ। ତ ପିଲାମାନେ, ଯଦି ତୁମମାନଙ୍କୁ ଭଲ ଲାଗିଛି, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଅଧିକ ସେୟାର କରିବ, ଲାଇକ୍ ମଧ୍ୟ କରିବ। ତୁମେ ଦେଖିବ, ଆମେ ଯେଉଁ 30 ଗୋଟି ପ୍ରଶ୍ନ ଏଇ ଭିଡ଼ିଓରେ ଆଲୋଚନା କଲେ, ସବୁ ପ୍ରଶ୍ନ ପ୍ରାୟତଃ ତୁମର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ପରୀକ୍ଷାରେ ଦେଖିବ ଏଇ ପ୍ରଶ୍ନରୁ ବହୁତ ସାରା ପ୍ରଶ୍ନ ଆସିବ, ପ୍ରାୟ 90% ପ୍ରଶ୍ନ ହିଁ ଏଇଥିରୁ ଆସିବ, ଯାହା ମୁଁ ଆଲୋଚନା କଲି। ତ ଦେଖିବ, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆମେ ଆଲୋଚନା କଲେ, ଯେଉଁଟାକି ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ର ସାଂସ୍କ୍ରିଟ ବା ସଂସ୍କୃତ ପ୍ରଶ୍ନ ଭାବରେ ଆମେ ଏଇ ଭିଡ଼ିଓଟେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଅଲଗା କିଛି ସବଜେକ୍ଟରେ ଆଲୋଚନା କରିବା।